ଦର୍ଶକ ବନ୍ଧୁ, ଓଡ଼ିଶାରେ କରୋନାର ପ୍ରକୋପ କମିନି, କିନ୍ତୁ ହାତରେ କାମଧନ୍ଦା ନଥିବାରୁ ପୁଣି ଥରେ ସୁରଟ ଅଭିମୁଖେ ବାହାରିଛନ୍ତି ପ୍ରବାସୀ ଶ୍ରମିକମାନେ। 2 ଦିନ ହେଲା ଆମେ କ୍ରମାଗତ ଭାବରେ ବ୍ରହ୍ମପୁର ରେଲ ଷ୍ଟେସନରୁ ଏହି ଚିତ୍ର ଆପଣଙ୍କୁ ଦେଖାଉଛୁ। ବ୍ରହ୍ମପୁରରୁ ସୁରଟ ପାଇଁ ଗୋଟିଏ ମାସ ପାଇଁ ଟ୍ରେନ୍ ଟିକେଟ୍ ବି ବୁକ୍ ହୋଇସାରିଛି। ଦର୍ଶକ ବନ୍ଧୁ, ଆଉ ଏସବୁ ଭିତରେ ଆଉ ଏକ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଟ୍ରେନରେ ଭିଡ଼ ଆପଣ ଦେଖୁଥିଲେ, ଏବେ କେନ୍ଦ୍ରାପଡ଼ା ଜିଲ୍ଲା ଦଶିପୁର ଗାଁରୁ ଯେଉଁ ଖବରଟି ଆସିଛି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଗାଁର 4 ଜଣ ବ୍ୟକ୍ତି ସୁରଟରେ ଏକ ସୂତା କଳରେ କାମ କରନ୍ତି। କରୋନା ଯୋଗୁଁ ସୁରଟରୁ ଓଡ଼ିଶା ଫେରି ଆସିଥିଲେ ଏହି ଶ୍ରମିକମାନେ, ଆଉ କେନ୍ଦ୍ରାପଡ଼ାରେ କାମଧନ୍ଦା ନଥିବାରୁ ହତାଶ ହୋଇ ବସିଥିଲେ। ଠିକ୍ ଏତିକି ବେଳେ ପ୍ଲେନ୍ ଟିକେଟ୍, ବିମାନ ଟିକେଟ୍ ଦେଇ ମାଲିକ ଡାକିଛନ୍ତି ସୁରଟ ଆସିବା ପାଇଁ। 4 ଜଣ ପ୍ରବାସୀ ଶ୍ରମିକଙ୍କୁ ସୁରଟ ଫେରିଯିବା ପାଇଁ କାଲି କାରଖାନାର ମାଲିକ ପଠାଇଛନ୍ତି ବିମାନ ଟିକେଟ୍। କାରରେ ଭୁବନେଶ୍ୱର ପହଞ୍ଚିବା ପରେ ଭୁବନେଶ୍ୱରରୁ ଏମାନେ ମୁମ୍ବାଇ ଯାଇଛନ୍ତି ଏବଂ ମୁମ୍ବାଇରୁ ସୁରତ। ସୁରତର ଏକ ସୂତା କଳରେ କାମ କରୁଥିବା କେନ୍ଦ୍ରାପଡ଼ାର ଦଶିପୁର ଗାଁର ଏହି ପ୍ରବାସୀ ଶ୍ରମିକମାନଙ୍କୁ ସୁରତ ଫେରିବା ପାଇଁ କାରଖାନାର ମାଲିକ ଫ୍ଲାଇଟ୍ ଟିକେଟ୍ ପଠାଇଛନ୍ତି, ଯାହା ମନେ ପକାଇ ଦେଉଛି ଯେ କେଉଁଭଳି ସ୍ଥିତିରେ ଏମାନେ ସୁରଟରୁ ଓଡ଼ିଶା ଫେରିଥିଲେ। ଯେତେବେଳେ ଆମେ ଜାଣିଛେ ଯେ ମାଲିକମାନେ ଶ୍ରମିକମାନଙ୍କର କଥା ବୁଝୁନଥିଲେ, ଏମାନେ ଯେଉଁ ଟେଲିଫୋନ୍ କଲ୍ କରୁଥିଲେ, ଓଡ଼ିଶା ସରକାର ମଧ୍ୟ ପ୍ରଭାବିତ ହୋଇଥିଲେ। ସାମ୍ବାଦିକମାନଙ୍କ ପାଖକୁ ଫୋନ୍ ଆସୁଥିଲା, ସାରା ଓଡ଼ିଶାରେ ହଇଚଇ ସୃଷ୍ଟି ହୋଇଥିଲା ଯେ ଆମ ଲୋକମାନେ ସୁରଟରେ ଅଛନ୍ତି, ଏମାନେ କିଭଳି ଓଡ଼ିଶା ଫେରିବେ। ଆଜି ସେମାନେ ଓଡ଼ିଶା ପୁଣି ଫେରି ଯାଉଛନ୍ତି, ଯଦିଓ ଆ ଭିତରେ କରୋନାର ପ୍ରକୋପ ବଢ଼ିଯାଇଛି, ଯାହାକୁ ନେଇ ଗୋଟିଏ ବଡ଼ ବିତର୍କ ହେଉଥିଲା ଯେ ଶ୍ରମିକମାନଙ୍କୁ ସୁରଟରେ ରହିବାକୁ ଦିଆଯାଉ, କାଲକାଟାରେ ରହିବା ପାଇଁ ଦିଆଯାଉ, ସେମାନଙ୍କୁ ଓଡ଼ିଶାକୁ ଅଣା ନଯାଉ। ଆଜି ଚିତ୍ର ବଦଳି ଯାଇଛି, ସେମାନେ ଆପେ ଆପେ ଫେରି ଯାଉଛନ୍ତି ସୁରତକୁ। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଇଛନ୍ତି ଶ୍ରୀଯୁକ୍ତ ହୃଷିକେଶ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ ବହୁ ସମୟରେ ଆମ ସହିତ ଏ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି, ସୁରଟର ଜଣେ ସୂତା କଳର ମାଲିକ, ଏବଂ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆମ ସହିତ ଅଛନ୍ତି। ହୃଷିକେଶ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବହୁ ସଂଖ୍ୟାରେ ଶ୍ରମିକମାନେ ସୁରଟ ଯାଉଛନ୍ତି, ଫ୍ଲାଇଟ୍ରେ ଯାଉଛନ୍ତି ସୁରଟ, ତ ସେଠି କ'ଣ ସବୁ କାମ ଆରମ୍ଭ ହୋଇଗଲାଣି ନା ଏ ଶ୍ରମିକମାନେ ଦଲାଲମାନଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି? ଏହାର ପୃଷ୍ଠଭୂମି କ'ଣ ଶ୍ରୀଯୁକ୍ତ ହୃଷିକେଶ ସ୍ୱାଇଁ?
ଆଜ୍ଞା ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ସାର୍, କଣ ହେଇଛି, କାରଖାନା ତ ଚାଲୁ ହେଲାଣି ଆଜ୍ଞା, 30-40% କାରଖାନା ଚାଲୁ ହେଇଗଲାଣି। ଏଇଠିର ମାଲିକଙ୍କୁ ଲୋକର ନିଶ୍ଚିତ ଭାବରେ ଆବଶ୍ୟକତା କିନ୍ତୁ ୟାଠୁ ଅଧିକ ମତେ ଲାଗୁଛି ଯାହା ଓଡିଶାରେ ଆମର ଓଡିଆ ଭାଇଙ୍କୁ ୟାଠୁ ଅଧିକ ଦରକାର ସୁରତ ଆସିବା ପାଇଁ।
ଅଛି,
ଏଥିପାଇଁ ମୁଁ ଓଡିଶାରେ ରହୁଥିବା ସୁରତରେ ସୂତା କଳରେ କାମ କରୁଥିବା ଲୋକମାନଙ୍କୁ କହିବାକୁ ଚାହୁଁଛି ଯେ ଯଦି ଖାଇବା ପିଇବାର ଟିକେ ବ୍ୟବସ୍ଥା ଅଛି, ଘରେ ସୁବିଧା ଯଦି ଟିକେ ଥାଇପାରେ, ତାହେଲେ କେତେ ଦିନ ରହିଯାଆନ୍ତେ ତ ଭଲ ହେଇଥାନ୍ତା। କାହିଁକି ନା ଆମର ସୁରତ ସହରରେ ସାର୍ 300ରୁ ଉର୍ଦ୍ଧ୍ୱ ପର ଡେ ପ୍ରତିଦିନ କରୋନା ଆସୁଛି କେସ୍।
300ରୁ ଅଧିକ କେସ୍ ଆସୁଛି ସୁରଟରେ?
ଆଜ୍ଞା, ପ୍ରତିଦିନ। ସେଇଥିରେ ବହୁତ ସଂଖ୍ୟାରୁ ସଂକ୍ରମିତ ଲୋକ ହେଇଯାଉଛନ୍ତି ସାର୍।
କାମ ମିଳୁଛି କି ନାହିଁ?
କାମ ତ ମିଳିଯିବ ସାର୍, ଯେତିକି ଲୋକ ଆସିଲେ ବି କାମ, ଏଇଠି କାମର ଅଭାବ ନାହିଁ ସୁରତରେ।
ଆପଣ ସେତେବେଳେ ମନା କରୁଥିଲେ ନ ଆସିବା ପାଇଁ, କହୁଥିଲେ ଯେ କିଛି କଳକାରଖାନା ଖୋଲିନି, କାହିଁକି ଆସୁଛନ୍ତି ଓଡ଼ିଆ ମାନେ?
ନାଇଁ ସାର୍, ମୁଁ ଏବେ ବି କହୁଛି, କରୋନାର ଯୋଉ ପ୍ରକୋପ ଜ୍ୟାଦା, ସେଇଥି ଯୋଗୁ ମୁଁ ମନା କରୁଛି ଯେ ଏଇଥିରେ ଆସିକିରି ପ୍ରଭାବିତ ହୁଅନ୍ତୁନି। କଣ ହଉଛି ସାର୍, ଏଇଥିରେ ଜ୍ୟାଦାତର ବେଚୁଲର ଆମର ରହୁଛନ୍ତି, ନିଜର ଫ୍ୟାମିଲି ରହୁନାହାନ୍ତି। ଗୋଟେ ରୁମରେ 5 7 ଲୋକ, 8 ଲୋକ, 10 ଲୋକ ରହୁଛନ୍ତି ସାର୍। ଗୋଟାକୁ କରୋନା ଯଦି ହେଇଗଲା, ଆଉ ସେ ରୁମକୁ କେହି ଯାଉନାହାନ୍ତି, ତାକୁ କେହି ପଚାରୁନାହାନ୍ତି।
ଆଚ୍ଛା, ଏଭଳି କଥା ଦେଖିବା ପାଇଁ ମିଳୁଛି ଓଡ଼ିଆ ଶ୍ରମିକଙ୍କ କ୍ଷେତ୍ରରେ?
ଆଜ୍ଞା, କୌଣସି ଦୋସ୍ତାର ଏ ଯୋଉ ମିତ୍ର ମଣ୍ଡଳ କେହି ତା ତଳ ଯାଉନାହାନ୍ତି, ସେଇଥିରେ ଅଧିକ ଆମର ଲୋକ ପୀଡ଼ିତ ହଉଛନ୍ତି ସାର୍।
ତ ଓଡ଼ିଆ ଲୋକଙ୍କର ଯେଉଁମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି ସେ ସମ୍ପର୍କରେ କିଛି ଖବର ଅଛି କି ଆପଣଙ୍କ ପାଖରେ ଶ୍ରୀଯୁକ୍ତ ସ୍ୱାଇଁ?
ଜି ସାର୍, ବହୁତ ଲୋକ ସଂକ୍ରମିତ ଅଛନ୍ତି ଓଡ଼ିଆରେ, ଆଉ ବହୁତ ଲୋକ ମରି ବି ଗଲେଣି।
20-25 ଲୋକର ତ ମୁଁ ଜାଣିବାରେ ଆଜ୍ଞା, ମତେ ବି କରୋନା ଦିଥର ହେଲା ସାର୍, ମରୁ ମରୁ।
ଆପଣ ମିଲ୍ ମାଲିକ, ଆପଣ ସମ୍ଭାଳି ନେବେ, କିନ୍ତୁ ଆମ ଶ୍ରମିକମାନେ ଯେଉଁମାନେ ଯାଉଛନ୍ତି, 10 ଫୁଟର ଘରରେ 10 ଜଣ ଲୋକ ରହୁଛନ୍ତି, ସିଫ୍ଟ କରି ସେମାନେ କାମ କରୁଛନ୍ତି। ଗୋଟେ ସିଫ୍ଟରେ 5 ଜଣ ଯିବେ, ଆଉ 5 ଜଣ ଶୋଇବେ, ତାପରେ ସେମାନେ ଫେରିଲା ପରେ ଏମାନେ କାମକୁ ଯିବେ। ଏମାନଙ୍କ ଭିତରୁ ଜଣେ ଯଦି କିଏ ଆକ୍ରାନ୍ତ ହେଇଯାଆନ୍ତି, ତାହେଲେ ସେମାନଙ୍କ ଅବସ୍ଥା କ'ଣ ହଉଥିବ? ଆଉ 10 ଜଣ ଯଦି ଗୋଟିଏ 10 ଫୁଟ ଘରେ ରହିବେ, କରୋନା ଆକ୍ରାନ୍ତ କରିବ ହିଁ କରିବ।
104ରେ। କାହିଁକି ନା କେହି ଦୋସ୍ତାର ଫୋସ୍ତାର କେହି ପଚାରୁନାହାନ୍ତି, ଗରମ ପାଣି ଟିକେ ବି ଦଉନାହାନ୍ତି ସାର୍।
ତ ସେମାନଙ୍କ ଅବସ୍ଥା କ'ଣ ହଉଛି?
କଣ ଏମିତି ଆଜ୍ଞା, 104 108କୁ ଡକେଇକିରି ଆଉ ଥରେ ହସ୍ପିଟାଲ ପଠଉଛନ୍ତି। କେତେ କେସରେ ଆମେ ବି କରିଛୁ ଏ ପ୍ରକାର। କେହି ପଚାରୁନାହାନ୍ତି ସାର୍, ପାଣି ଟିକେ, ଗରମ ପାଣି ଟିକେ ବି ଟିକେ ଦଉନାହାନ୍ତି।
ହସ୍ପିଟାଲରେ ଜାଗା ଅଛି କି ନାହିଁ ସୁରଟରେ?
ନାଇଁ, ଏଇଠି ସାର୍ ବର୍ତ୍ତମାନକୁ ହସ୍ପିଟାଲରେ ତ ଜାଗାର ଅଭାବ, କିନ୍ତୁ ଏବେ ହୋମ କ୍ୱାରେଣ୍ଟାଇନ ଏବେ ଜ୍ୟାଦାତର କରାଉଛନ୍ତି।
ଆଉ ଏମାନଙ୍କର ହୋମ କହିଲେ ତ 10 ଫୁଟର ଜାଗା, ଯୋଉଠି 10 ଜଣ ଲୋକ ରହିବେ, ସେଠି କେମିତି ଏମାନେ ରହିବେ?
ସେଇଟା ମୁଁ କହିବାକୁ ଚାହୁଁଛି ଯେ କିଛି ଦିନରେ ଯଦି ଓଡ଼ିଶାରେ ରହିଯାଇଥାନ୍ତେ। ଦେଖନ୍ତୁ ସାର୍, ମୁଁ ଗୋଟେ ସୂତାକଳ ମାଲିକ, ମତେ ବି ଲୋକର ଦରକାର, ତଥାପି ମୁଁ ମନା କରୁଛି କେତେ ଦିନ ରହିଯାଆନ୍ତୁ। କାରଖାନା 6 ମାସ ବନ୍ଦ ହେଲା, ଆଉ ମାସଟେ 2 ମାସ ବନ୍ଦ ରହିବ, କିନ୍ତୁ ଜଣଙ୍କର ଜୀବନ ଗଲେ ଆଉ ଜୀବନଟି ଆସିବ ନାହିଁ।
ଓକେ, ବର୍ତ୍ତମାନ ଏକ ବିପଦ ସଂକୁଳ ପରିସ୍ଥିତି ରହିଛି ହୃଷିକେଶ ବାବୁ, ଯାହା ଆପଣ ସୂଚନା ଦେଉଛନ୍ତି। ପ୍ରଭାସ, କ୍ୱିକଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ହୃଷିକେଶ ବାବୁ, ଆପଣ ଲାଇନରେ ଟିକେ ରହିବେ। ପ୍ରଭାସ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ସ୍ଥିତି ଆସୁଛି ସୁରଟରୁ, ଏହି ପରିସ୍ଥିତିରେ ଓଡ଼ିଆ ଶ୍ରମିକମାନେ ବହୁ ସଂଖ୍ୟାରେ ବର୍ତ୍ତମାନ ସୁରଟ ଚାଲିଛନ୍ତି। ଆଉ ଆପଣ ଶୁଣୁଥିଲେ ପରିସ୍ଥିତି ସୁରଟରେ କ'ଣ ରହିଛି। ପରିସ୍ଥିତି ହେଉଛି 10 ଫୁଟର ଘର ଭିତରେ 10 ଜଣ ଲୋକ ରହୁଛନ୍ତି, ଜଣକୁ ଯଦି କରୋନା ହେଉଛି ଅନ୍ୟମାନେ ତା ପାଖକୁ ଯାଉନାହାନ୍ତି। ଅନେକ ଓଡ଼ିଆ ବ୍ୟକ୍ତି ସେଠି ପ୍ରାଣ ହରାଇ ସାରିଲେଣି। ଆକୁ ଆପଣ କେମିତି ଦେଖୁଛନ୍ତି ପ୍ରଭାସ ବାବୁ?
ନାଇଁ, ଏଇଟା ଏଥିରୁ ଜଣାପଡୁଛି ଯେ ମାନେ ଶ୍ରମିକ ମାନଙ୍କର ତ ନିଶ୍ଚିତ ରୂପେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅର୍ଥନୀତି ହଉ ବା ଶିଳ୍ପ ହଉ, କୃଷି ହଉ, ଶ୍ରମିକ ମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ଆଉ ଗୋଟେ ପକ୍ଷ ମଧ୍ୟ ଦେଖିବାକୁ ପଡିବ, ଶ୍ରମିକ ମାନଙ୍କୁ ଠିକ ଭାବରେ ସମ୍ମାନ ମଧ୍ୟ ଦିଆଯାଉନାହିଁ। ପୂର୍ବରୁ ଆପଣ ଦେଖିଥିବେ, ଯେତେବେଳେ ଲକଡାଉନ ହେଇଗଲା, ଗୁଡିଏ ଶ୍ରମିକ ଚାଲି ଚାଲି ଆସିଲେ। କାହାକୁ ମାନେ ଆପଣ ଏବେ ଗପୁଥିଲେ ଯୋଉ ଯୋଉ ହଇରାଣରେ ସେମାନେ ଆସିଛନ୍ତି ବା ଯେତେ ଶହେ ଶହେ ସାରା ଓଡ଼ିଶା ବା ସାରା ଭାରତ ବି ଜାଣିଛନ୍ତି କେତେ କଷ୍ଟରେ। ଏବଂ ଏବେ ମଧ୍ୟ ସେଇ ମିଲ୍ ମାଲିକ ଯିଏ କହୁଛନ୍ତି, ସେ ତାଙ୍କୁ 10 ବାଇ 10 ଫୁଟରେ 5-7 ଜଣ ରହୁଛନ୍ତି, ଆପଣ ବି ଜାଣିଛନ୍ତି। ତାଙ୍କୁ ସାଧାରଣ ସୁବିଧା ବା ମିନିମମ୍ ଫାସିଲିଟି ଯୋଉ ଦବା କଥା, ସେ ଜାଗା ଦିଆଯାଉ ନାହିଁ।
ତ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରୁ ଅଧିକ ଲୋକ ଆଉ ସୁରତ ଯିବା ଉଚିତ ନା ମାସେ 2 ମାସ ଅପେକ୍ଷା କରିବା ଉଚିତ?
ନାଇଁ, ବର୍ତ୍ତମାନ ତ ଦିଟା କଥା ଯେ ବର୍ତ୍ତମାନ ସେ ଯିବେ ନା ରହିବେ। ଯଦି ରହିବେ, ତାହେଲେ ସରକାର ସମ୍ଭବତଃ ଗୋଟେ ଅଲ୍ଟରନେଟିଭ ବ୍ୟବସ୍ଥା ବା ବନ୍ଦୋବସ୍ତ ମଧ୍ୟ କରିବାର ଆବଶ୍ୟକତା ରହିଛି। ଯଦି ଅଳ୍ପ ସମୟରେ ନ କରିପାରୁଛନ୍ତି, ତାହେଲେ କେତେ ଜଣ ଯାଉଛନ୍ତି ଅନ୍ତତଃ ପକ୍ଷେ ସରକାର ଗୋଟେ ଲିଷ୍ଟ କରନ୍ତୁ ବା ତାଙ୍କ ରେକର୍ଡ ରଖନ୍ତୁ, ଯୋଉମାନେ ଯାଉଛନ୍ତି ସେମାନେ କୋଉ ଅବସ୍ଥାରେ ସେମାନେ ରହୁଛନ୍ତି, ବା ଇଣ୍ଟରଷ୍ଟେଟ ମାଇଗ୍ରାଣ୍ଟ ଯୋଉ ଆକ୍ଟ ଅଛି, ସେଇ ଆକ୍ଟ ଅନୁସାରେ ସେମାନେ ଠିକ ଭାବରେ ବେନିଫିଟ ଟା ପାଉଛନ୍ତି ନା ନାହିଁ। ନହେଲେ ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି କିଛି ଅସୁବିଧା ହବ, କିଏ କୁଆଡେ ଗଲା, କିଏ କୁଆଡେ ହଜି ହଜି ଯିବ, କିଛି ଜଣା ପଡିବ ନାହିଁ। ଯୋଉଟା ମିଲ୍ ମାଲିକ ଯେମିତି କହୁଥିଲେ, ଯଦି କାହାକୁ ଗୋଟେ କରୋନା ହେଲା, କେହି ପଚାରୁନାହାନ୍ତି। ଯଦି ପଚାରୁନାହାନ୍ତି ସେଠି, ସେଟା କିଏ ଗଲା, ସରକାରଙ୍କ ପାଖରେ ଲିଷ୍ଟ ଅଛି କି କିଏ ଫ୍ଲାଇଟ ରେ ଗଲାଣି? ତା ମିଲ୍ ମାଲିକଙ୍କର ଆବଶ୍ୟକତା ଅଛି, ସେମାନେ ମୋଟିଭେଟ କରୁଛନ୍ତି ଏମାନଙ୍କୁ ଯିବାକୁ। ସେଠି ପହଞ୍ଚିଲା ପରେ ସେମାନଙ୍କୁ ଯୋଉ ସୁବିଧାଟା ଦେବା କଥା ସେମାନେ ଦେଇପାରୁଛନ୍ତି କି? ସେଇଟା ନିଶ୍ଚିତ ରୂପେ ଦବାର ଆବଶ୍ୟକତା ରହିଛି।
ଓକେ, ସେ ତ ସ୍ୱାଇଁ, ମୁଁ ଜାଣିବା ପାଇଁ ଚାହିଁବି, ଫ୍ଲାଇଟ୍ ଟିକେଟ ଯୋଉ ମାଲିକ ପଠାଉଛନ୍ତି ସୁରଟରୁ, ସେ କ'ଣ ତାଙ୍କର କର୍ମଚାରୀମାନଙ୍କୁ ସେତିକି ସୁବିଧା ଦେବେନି? ସେ କ'ଣ ତାଙ୍କ କର୍ମଚାରୀମାନଙ୍କୁ ସୁରଟରେ ଏମିତି କରୋନାରେ ମରିଯିବା ପାଇଁ କହିବେ, ଛାଡ଼ିଦେବେ?
କିଛି ସୁବିଧା ନାହିଁ ସାର୍।
ଆଉ ଫ୍ଲାଇଟ୍ ଟିକେଟ ତାହେଲେ କାହିଁ ପଠାଉଛନ୍ତି ସୁରଟରୁ ଆସୁଛି?
ସାର୍, ଯେତିକି ଆପଣ ପ୍ରଡକ୍ସନ ବନେଇବେ, ପ୍ରଡକ୍ସନ ହିସାବରେ ଆପଣଙ୍କୁ ପଇସା ପାଉଛନ୍ତି।
ହଁ, କିନ୍ତୁ ଏ ଫ୍ଲାଇଟ୍ ଟିକେଟ କାହିଁ ପଠାଉଛନ୍ତି?
ତରଫରୁ କୌଣସି ବେନିଫିଟ ପାଇବେ ନାହିଁ।
ନାଇଁ ହୃଷିକେଶ ବାବୁ, ମୁଁ ଜାଣିବା ପାଇଁ ଚାହୁଁଥିଲି, ଯୋଉ ଫ୍ଲାଇଟ୍ ଟିକେଟ ପଠାଉଛନ୍ତି ଯୋଉ ମାଲିକ, ତା ମାନେ ଗୋଟିଏ କର୍ମଚାରୀ, ଜଣେ ଶ୍ରମିକର ଆବଶ୍ୟକତା କେତେ ତାହା ପ୍ରମାଣିତ ହେଉଛି। ଓଡ଼ିଆ ଶ୍ରମିକଙ୍କୁ ନେବା ପାଇଁ ସୁରତର ମିଲ୍ ମାଲିକମାନେ ଫ୍ଲାଇଟ୍ ଟିକେଟ ପଠାଉଛନ୍ତି, ବିମାନ ଯାତ୍ରା କରୁଛନ୍ତି ଏମାନେ। ତ ସେମାନେ କ'ଣ ତାଙ୍କୁ କରୋନାରେ ମାରିଦେବା ପାଇଁ ଦେବେ?
ନାଇଁ ସାର୍, ମୁଁ ଏଇଥିରେ କହିବାକୁ ଚାହୁଁଛି, ମିଲ୍ ମାଲିକ ନିଶ୍ଚିତ ଭାବରେ କେତେ ବସର ଟିକଟ ପାଇଁ ପଇସା ଦଉଛନ୍ତି, କେତେ ଟ୍ରେନର ଟିକଟ ଦଉଛନ୍ତି। କିନ୍ତୁ ୟାର ସଂଖ୍ୟା ସାର୍ 10%, 90% ଲୋକ ସ୍ୱଇଚ୍ଛା ଆସୁଛନ୍ତି।
ଏମାନେ
ଡକେଇବା ଲୋକ ଆଜ୍ଞା, ମାଲିକ ଡକେଇବା ଲୋକ 10%, 10%, କିନ୍ତୁ 90% ଲୋକ ତାଙ୍କେ ସ୍ୱଇଚ୍ଛା ଆସୁଛନ୍ତି। ସାର୍, ଆମକୁ ପଇସା ଦରକାର, କାମ ନାହିଁ ଓଡ଼ିଶାରେ।
ଓଡ଼ିଶାରେ କାମ ନାହିଁ।
5-6 ମାସ ହେଇଗଲା, ସେମାନେ ରହିଗଲେ। ଓଡ଼ିଶାରେ ୟା ପାଇଁ ଟେକ୍ସଟାଇଲ ଯଦି 50 ଲକ୍ଷ, 50,000 ୟା ଲକ୍ଷେ ମସିନ ଯଦି ହେଇଯାଇଥାନ୍ତା, ଗୋଟେ ଲକ୍ଷେ ମସିନରେ ଆଜ୍ଞା 1 କରୋଡ଼ ଲୋକ କାମ କରନ୍ତେ। ସୁରତରେ ଆଜ୍ଞା ଗୋଟେ ଲୁମ୍ସ ହଲିଲେ ଆମର ଏଭରେଜ ବାହାର କରୁଥିଲୁ 80ରୁ 100 ଲୋକ ରୋଜି ରୋଟି ଦଉଛି।
ଗୋଟିଏ ଲୁମ୍ ଯଦି ଚାଲେ, ଗୋଟିଏ ମେସିନ୍ ଯଦି ଚାଲେ, 100 ଲୋକଙ୍କ ପାଇଁ ରୋଜଗାର ମିଳିଯାଉଛି ସୁରତ।
ପୁରା ଚ୍ୟାନେଲ ତାର। ସେମିତି ଯଦି ଓଡ଼ିଶା ସରକାର ଯଦି କିଛି ଲକ୍ଷେ ମସିନ, 50,000 ମସିନ କରିଦିଅନ୍ତେ, ମୁଁ ତ ଗଞ୍ଜାମର କଥା ଖାଲି କହିବି, କିନ୍ତୁ ଅଲ୍ ଓଡ଼ିଶାରେ ଲକ୍ଷେ ମସିନ ଜାଦା ଇନଭେଷ୍ଟ ମଧ୍ୟ ନାହିଁ ଆଜ୍ଞା, 2000 କ୍ରୋଡ଼ ଟଙ୍କା ସମଥିଙ୍ଗରେ ପୁରା ୟୁନିଟ ହେଇଯାଆନ୍ତା। ଏଇଥିରେ କୋଟିଏ ଲୋକ ଆଜ୍ଞା ଉପକୃତ ହୁଅନ୍ତେ।
କିନ୍ତୁ ଆମେ ତ ବହୁତ ସୂତାକଳ ତିଆରି କରିଥିଲୁ, ଆଉ ସେ ସୂତାକଳ ସବୁ ବନ୍ଦ ହେଇଗଲା, ଯାହା ଆମେ କନକ ନ୍ୟୁଜରେ ବାରମ୍ବାର ଦେଖାଉଛୁ। ଯୋଉ ପ୍ରୋଜେକ୍ଟ 90 ଦଶକରେ ଆରମ୍ଭ ହୋଇଥିଲା, 20 ବର୍ଷ ଭିତରେ ତାର ଆଉ ଚିହ୍ନ ବର୍ଣ୍ଣ ନାହିଁ, ସବୁ ବନ୍ଦ ହେଇଯାଇଛି ଓଡ଼ିଶାରେ।
ଏଇଟା ପାଇଁ ସରକାର କିଛି କରିବେନି। ସରକାର ଖାଲି ପ୍ରାଇଭେଟ ଲୋକଙ୍କୁ ହସଲା ଦେଇକିରି ସବସିଡି ଯାହାର କରିବେ, ଶସ୍ତାରେ ଜମି ଦେବେ, ଲୋକ ଅଟୋମେଟିକ କରିବେ ସାର୍। ଆମେ ବି ବହୁତ ମଦତ କରୁ। ସେଇଥିପାଇଁ ମୁଁ ଏମପି ଏମଏଲଏ ସାଥିରେ ମଧ୍ୟ ଚର୍ଚ୍ଚା କରିଥିଲି ଏଇଥିପାଇଁ। ଆମେ ବି ହେଲ୍ପ କରିବୁ ଓଡ଼ିଶାରେ କେମିତି ହଉ। ୟା ପାଇଁ ବେଶୀ ଇନଭେଷ୍ଟ ନାହିଁ ଆଜ୍ଞା, ଲକ୍ଷ କୋଟିଏ ଲୋକ ଉପକୃତ ହେବେ, ସେଇଥିରେ 2-3 ହଜାର କରୋଡ଼ ଟଙ୍କା ସରିବ। ଗଭର୍ଣ୍ଣମେଣ୍ଟ ର ଟଙ୍କା ଯିବାର ନାହିଁ, ଲସ୍ ହେବାର ନାହିଁ। ଖାଲି ସବସିଡି ଯାହାର କରିବେ ଯେ ମୁଁ ଓଡ଼ିଶାରେ ଏତିକି ସବସିଡି ଦଉଛି, ଏ ଜାଗା OIDC କଲି, ଏଇଥିରେ ଓନ୍ଲି ଫର ଟେକ୍ସଟାଇଲ, ଯୋଉ ଜାଗାରେ କି କୌଣସି ଚାଷ ହଉନଥିବ, ଶୁଖିଲା ଜାଗା ହିଁ ଦରକାର ୟା ପାଇଁ।
ତ ଅନେକ ପ୍ରାଇଭେଟ ଇଣ୍ଡଷ୍ଟ୍ରିଆଲିଷ୍ଟ ଯେଉଁମାନେ ଅଛନ୍ତି ସୁରତରେ, ସେମାନେ ଇଚ୍ଛା ପ୍ରକାଶ କରିବେ ଓଡ଼ିଶା ଆସିବା ପାଇଁ।
ଆଜ୍ଞା, ମୋ ପାଖରେ ଅଛନ୍ତି ଆଜ୍ଞା, କମ ସେ କମ 2000ରୁ ଉର୍ଦ୍ଧ୍ୱ ଲୋକ ପକେଇବେ ଲୁମ୍ସ। କିନ୍ତୁ ସେ ପ୍ଲାଟଫର୍ମ ନାହିଁ ଓଡ଼ିଶାରେ। ଯେମିତିକି ଭାଇ କହୁଥିଲେ, ଆମକୁ ଗୋଟେ ଟେକ୍ସଟାଇଲ କଲା ବୋଇଲେ ତାକୁ ସେ ୱାର୍କରକୁ ଘର ଦରକାର, ତାର ମେଡିସିନ, ଏସବୁ ଟେକ୍ସଟାଇଲ ବାଲା ଯୋଗେଇ ପାରିବେନି। ଏ କାଇଦା ଯଦି ସେଇଠି ଲାଗୁ କରିବେ ସାରେ, ତାହେଲେ ଓଡ଼ିଶାରେ ଟେକ୍ସଟାଇଲ ଚାଲିବ ନାହିଁ। ମୁଁ କହିବାକୁ ଚାହୁଁଛି ସାର୍, ମାର୍କସବାଦୀ କମ୍ୟୁନିଷ୍ଟ ପାର୍ଟି ଗୁଜୁରାଟରେ ପାବନ୍ଦି ଦେଇ ଦେଇଛନ୍ତି, ଏଇଥି ଯୋଗୁ ଦେଇଦେଲେ। ସେମାନେ ବୁଲି ବୁଲି ସବୁ ଟେକ୍ସଟାଇଲ ଯୋଉ ଇଣ୍ଡଷ୍ଟ୍ରିଆଲକୁ ବନ୍ଦ କରିବାରେ ଲାଗନ୍ତି କାଇଦା କାନୁନ କରିବା ପାଇଁ। ତେଣୁ କରିକିରି ଗୁଜୁରାଟର ସରକାର ଯିଏ ମାଧବ ସିଂ ସୋଲଙ୍ଗୀ ଥିଲେ, ସେମାନେ ଏ କାଇଦା ଆଣିଥିଲେ ଯେ ଏ କମ୍ୟୁନିଷ୍ଟ ପାର୍ଟିକି ହିଁ ପାବନ୍ଦି କରିଦେଲେ ଗୁଜୁରାଟରେ। ଗୁଜୁରାଟରେ କମ୍ୟୁନିଷ୍ଟ ପାର୍ଟି ଚାଲିବାକୁ ନାହିଁ ସାର୍।
ବେଶୀ ଆନ୍ଦୋଳନ ନାହିଁ ସୂତାକଳରେ?
ନାଇଁ। କୌଣସି ସରକାର, ଚାହେ କଂଗ୍ରେସ ଆସୁ, ବିଜେପି ଆସୁ, ସେମାନେ ଖାଲି ଗୋଟିଏ ଦିଶା ଯାଉଛନ୍ତି। ଟେକ୍ସଟାଇଲ ମାନେ ମିନ୍ସ ଟେକ୍ସଟାଇଲ ନାହିଁ, କୌଣସି ଉଦ୍ୟୋଗ ଚାଲିଲେ ରୋଜି ରୋଟି ମିଳିବ। କିନ୍ତୁ ଆନ୍ଦୋଳନ କରିକିରି ମିଲ୍ ବନ୍ଦ କରିପାରିବେନି ଆପଣ। ଆନ୍ଦୋଳନ କରନ୍ତୁ, ଆନ୍ଦୋଳନ ଜାଗାରେ ବିରୋଧ କରନ୍ତୁ ଯଦି ଆପଣଙ୍କୁ କୌଣସି ନୁକସାନ ହଉଛି। ଲେବର କମିଶନର ଅଛି, ଲେବରକୁ ଧରି କମିଶନରକୁ ଧରନ୍ତୁ, କାଇଦା କାନୁନରେ ଯାଆନ୍ତୁ। କିନ୍ତୁ ଆସିକିରି ବଲ ଜବରଦସ୍ତି କାରଖାନା କାର କୌଣସି ଫ୍ୟାକ୍ଟରୀ ବନ୍ଦ କରିପାରିବେନି।
ଏ ହେଉଛି ଗୁଜୁରାଟର ନିୟମ, ଯେଉଁଥିପାଇଁ ଆମେ ଦେଖୁଛୁ ଓଡ଼ିଶାରୁ ଏତେ ସଂଖ୍ୟାରେ ବର୍ତ୍ତମାନ ଶ୍ରମିକମାନେ ସୁରଟ ଚାଲିଛନ୍ତି।
କାହିଁକି?
ଆଉ ହୃଷିକେଶ ବାବୁ ପ୍ରସ୍ତାବ ଦେଉଛନ୍ତି ଯେ ଓଡ଼ିଶାରେ ମଧ୍ୟ ଏକା ପ୍ରକାର ବ୍ୟବସ୍ଥା ଆମେ ତିଆରି କରିପାରିବୁ ଯଦି ସରକାର ଇଚ୍ଛା କରିବେ। ପ୍ରାଇଭେଟ ଇନଭେଷ୍ଟମେଣ୍ଟ ଆସିବ, ଘରୋଇ ପୁଞ୍ଜି ଆସିବ, କିନ୍ତୁ ସେଥିପାଇଁ ଗୋଟିଏ ବ୍ୟବସ୍ଥା ତିଆରି କରିବାର ଅଛି, ଇକୋ ସିଷ୍ଟମ ତିଆରି କରିବାର ଅଛି। ପ୍ରଭାସ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଓଡ଼ିଶାରେ କାହିଁକି ଆମେ ଏଇଭଳି ଗୋଟେ ଇକୋ ସିଷ୍ଟମ ତିଆରି କରିପାରୁନୁ? ଲକ୍ଷ ଲକ୍ଷ ସଂଖ୍ୟାରେ କାହିଁକି ଆମ ଶ୍ରମିକମାନେ ଗୁଜୁରାଟ ଯାଉଛନ୍ତି? ଯାହା ଓଡ଼ିଶାରେ ସମ୍ଭବ, ଆମେ କାହିଁକି କରିପାରୁନୁ?
କାହିଁକି ସୂତାକଳ ସବୁ ବନ୍ଦ ପଡ଼ିଛି ଆଉ କରୋନା ଭିତରେ ବି ଲୋକ ବାଧ୍ୟ ହେଉଛନ୍ତି ସୁରଟ ଫେରିଯିବା ପାଇଁ? ପ୍ରଭାସ।
ନାଇଁ, ମୁଁ ୟା ପୂର୍ବରୁ ଏଇ ହୃଷିକେଶ ବାବୁଙ୍କୁ ଗୋଟେ କଥା କହିବି ଯେ ସେ ଯୋଉ କହିଲେ ଯେ ନାଇଁ, ସେ ଦେଇ ହବନି, ଯଦି ସୁବିଧା ଶ୍ରମିକଙ୍କୁ ନ ଦିଆଯିବ ତାହେଲେ ମାନେ ଦେଲେ ଲାଭରେ ଚାଲିବନି, ସେ କଥାଟା ଆକ୍ଚୁଆଲି ଠିକ ନୁହେଁ। ମାନେ ଯଦି ଦେଖିବେ, ଶ୍ରମିକ ହିଁ ସେ ସୂତାକଳରେ ମୁଖ୍ୟ ଭୂମିକା ବା ଦାୟିତ୍ୱ ନଉଛି। ତେଣୁ ଆପଣ ଯଦି ଦେଖିବେ,
ସେ କହୁଥିଲେ ଆନ୍ଦୋଳନ ଯଦି ଚାଲିବ ତାହେଲେ ସୂତାକଳ ଚାଲିପାରିବନି। କଥା କଥା ଆନ୍ଦୋଳନ ଯଦି ହୁଏ।
ଆନ୍ଦୋଳନ କାହିଁକି କରିବ? ଯଦି ସୁବିଧା ଦେବେ, ଆନ୍ଦୋଳନ କାହିଁକି କରିବ? ଏଇ ଅସୁବିଧାଟା ଜଣା ପଡିଗଲା ଏଇ ଯୋଉ ଲକଡାଉନ ସଟଡାଉନରେ ଜଣା ପଡିଗଲା ଅସୁବିଧା। ଶ୍ରମିକମାନେ ଏତେ କଷ୍ଟରେ ରହୁଥିଲେ, ସେଟା ଏବେ ଆପଣ ଜଣା ପଡିଲା ଯେହେତୁ ଲକଡାଉନ ସଟଡାଉନ ପରେ। ନହେଲେ କାହିଁକି ଆନ୍ଦୋଳନ କରିବ ଆଜ୍ଞା? ଆପଣ ସୁବିଧା ଦଉନାହାନ୍ତି। ଲେବର, ଶୁଣନ୍ତୁ, ଲେବର କଷ୍ଟଟା ଆପଣଙ୍କର ଏଣ୍ଟାୟାର ଇଣ୍ଡଷ୍ଟ୍ରିରେ କେତେ ପରସେଣ୍ଟ ଆପଣଙ୍କର ଯାଉଛି?
ତ ଓଡ଼ିଶାରେ ଆମେ କରିପାରିବା କି ପ୍ରଭାସ?
ମୁଁ କହୁଛି ସାର୍।
ହଁ, ହୃଷିକେଶ ବାବୁ, କ୍ୱିକଲି।
ଆଜ୍ଞା, ଭାଇଙ୍କର ଟିକିଏ ଜବାବ ଦେବି ସାର୍। ସାର୍, ସରକାର ତ ସବୁ ପ୍ରକାର ଦଉଥିଲେ ଲୋକଙ୍କୁ। ସରକାରୀ ସୂତାକଳ ଯାକ କାହିଁକି ଓଡ଼ିଶାରେ ବନ୍ଦ ହେଇଗଲା?
ସୂତାକଳ ଓଡ଼ିଶାରେ କାହିଁକି ବନ୍ଦ ହେଲା? ହଁ।
ସରକାର ତ ଦଉଥିଲା ନା ସବୁ ପ୍ରକାର ଫ୍ୟାସିଲିଟି, ବନ୍ଦ ହବାର କାରଣ କଣ?
ତା ମାନେ ଆପଣ କହୁଛନ୍ତି କଣ ଶ୍ରମିକ ମାନଙ୍କୁ ସୁବିଧା ଦେଲେ ସୂତାକଳ ବନ୍ଦ ହେଇଯିବ? ସେଇଟା
ନା ଆଜ୍ଞା, ସେଇ କଥା ମୁଁ କହୁନି।
ତାର ଅନେକ ଗୁଡିଏ କାରଣ ଅଛି ଯୋଉଟା କି
ନାଇଁ, ଶୁଣନ୍ତୁ ସାର୍, ଗୋଟିଏ କାରଣ ଆପଣ ଏଇଠିର ଗୁଜୁରାଟର ଗୋଟେ ସିଷ୍ଟମ 150 200 ବର୍ଷ ହେଲା ଚାଲି ଆସିଛି। ଆପଣ ଯେତିକି କାମ କରିବେ, ଯେମିତିକି ଆମର ଗୋଟେ ମିଟର ଆପଣ ବୁଣିବେ, ମିଟର ଉପରେ ପଇସା ଧରନ୍ତୁ। ଆଜି ଯଦି ଓଡ଼ିଶାର ଲୋକ କାମ କରୁନାହାନ୍ତି, ୟୁପିର ଲୋକ ଆସୁଛନ୍ତି। ୟୁପିର କରିବେନି, ମହାରାଷ୍ଟ୍ରରୁ ଆସୁଛନ୍ତି ହେରି। ମହାରାଷ୍ଟ୍ର କରିବେନି, ଗୁଜୁରାଟରୁ ଆସୁଛନ୍ତି। ଲୋକ ତ ମିଳିଯାଉଛନ୍ତି। ତାପରେ ମିଳିବେନି କାହିଁକି ସାର୍? ଆମର ସେଇଠି ନ୍ୟୁନତମ ବେତନ କେତେ ଗୋଟେ ଲୋକଙ୍କର? ଯୋଉ କ୍ୟାଟେଗୋରୀର ଲୋକ ଗୁଡାକ ଏଠିକି ଆସୁଛନ୍ତି, ସେମାନେ ଯଦି ଓଡ଼ିଶାରେ କାମ କରିବେ, ତାଙ୍କର ବେତନ କେତେ ହବ ଆଜ୍ଞା? 5000, 6000, 7000, 8000, ତାଠୁ ତ ଆଉ ଅଧିକ କିଏ ଓଡ଼ିଶାରେ ଦେବେ ନାହିଁ। ସେଇ ଲୋକ ଆଜ୍ଞା ଏଇଠିକି ଆଇଲେ 20,000ରୁ 40,000 ପର୍ଯ୍ୟନ୍ତ କମଉଛନ୍ତି। ଆପଣ ଗଣୁନାହାନ୍ତି ସେଇଥିରେ କଣ କଣ ଦଉଛନ୍ତି।
ପ୍ରଭାସ, ଆପଣ କମେଣ୍ଟ କରିବା ପାଇଁ ଚାହିଁବେ କି? 20,000 ଟଙ୍କାରେ ସୁରଟରେ ବା ସେମାନେ କାମ କରୁଛନ୍ତି ଓଡ଼ିଆ ଲୋକମାନେ।
ଶୁଣନ୍ତୁ, ଆପଣ 20,000 ଟଙ୍କା ତ ଦଉଥିଲେ, ଲୋକମାନେ କାହିଁ ଛାଡି ଛୁଡି ପଳେଇ ଆସୁଥିଲେ? ଆପଣଙ୍କର ଯେତେବେଳେ ଏଇଭଳିଆ ଡିଜାଷ୍ଟର ବା ଏଇଭଳିଆ ହେଲ୍ଥ ଏମର୍ଜେନ୍ସିରେ ଆପଣଙ୍କର ଦାୟିତ୍ୱ ଥିଲା ଆପଣ ସେମାନଙ୍କୁ ସୁବିଧା ସୁଯୋଗ ଦେଇ ରଖିବା ପାଇଁ, ସବୁ ଯାକ ସ୍ୱାସ୍ଥ୍ୟ ସୁବିଧା ଆପଣ ଯୋଗେଇ ଦେବା କଥା।
ତ ମାଲିକମାନେ ଯଦି ଏତେ ହଇରାଣ କରୁଥିଲେ, ପୁଣି ସେଇ ମାଲିକଙ୍କ ପାଖକୁ କେମିତି ଓଡ଼ିଆ ଲୋକ ପଳଉଛନ୍ତି ପ୍ରଭାସ?
ହଁ, ମାନେ ମାଲିକମାନଙ୍କ ପାଖକୁ ଯାଉଛନ୍ତି। ଆଉ ଗୋଟେ ଫ୍ୟାକ୍ଟର ଏଠି ହଉଛି, ଏଠି ନାହିଁ। ଶୁଣନ୍ତୁ, ଗୋଟେ ଲୋକ ବହୁତ ଅସୁବିଧା ପାଉଛି, ତେଣୁ ଆଉ କଣ କରିବ? ସେ ବାଧ୍ୟ ହେଇକିରି ମାନେ ଯୋଉ ଜିନିଷଟା ଧରୁଛି, ସେଟା ହଉଛି ଗୋଟେ ଡିଷ୍ଟ୍ରେସ୍ କଣ୍ଡିସନରେ ସେ ଧରୁଛି। ତା ମାନେ ନୁହେଁ ଯେ ସେଟା ଗୋଟେ ବେଷ୍ଟ ଅପରଚୁନିଟି ତା ପାଇଁ। ତେଣୁ ସେ ଯେହେତୁ କିଛି ପାଉନି, ଆମର ଏଠି ସରକାରଙ୍କ ତରଫରୁ କିଛି ବି ସୁବିଧା ନାହିଁ। 5 ମାସ 6 ମାସ କାଳ ଖାଲି କୋଭିଡ ପିଛା ଦୌଡ଼ିଲେ, କୋଭିଡ ସହିତ ଅନେକ ଗୁଡିଏ ଘଟଣା ଘଟି ଯାଉଛି। ଆଉ ଗୋଟେ ମହାମାରୀ ଆସୁଛି ଯୋଉଟା ଭୋକରେ ଲୋକ ମରିଯିବେ, ସେଇଟା ଆଉ ସରକାରର ଚିନ୍ତା ନାହିଁ ବା ଅର୍ଥନୀତି ଏଠି ଗଲାଣି। ତେଣୁ ସେଇ ଦୃଷ୍ଟିରୁ ସେଇଟା ପାଇଁ ଚିନ୍ତା ନ କରିକିରି ଖାଲି କୋଭିଡ ପିଛା ଦୌଡ଼ିଲେ କିଛି ହବନି। ଇଆଡେ ଲୋକମାନେ ପଳେଇଲେଣି, 6 ଲକ୍ଷ ଲୋକ ଆସିଥିଲେ ବା 12 ଲକ୍ଷ ଲୋକ ଯାହା ବି ଆସିଥିଲେ, ତାର ସେଇ ଯୋଉ ଇନଫର୍ମେସନ କଣ ହେଲା? ସେଇ ଇନଫର୍ମେସନ ଧରିକି ତ ସରକାର କିଛି କରୁନାହାନ୍ତି। ଏବେ ବି ପୁଣି ସେମାନେ ପଳେଇ ଯାଉଛନ୍ତି। ତେଣୁ ସେଇ ଦୃଷ୍ଟିରୁ ସରକାରଙ୍କ ପାଖରେ ମଧ୍ୟ ଗୋଟେ ଦାୟିତ୍ୱ ଅଛି, ଯୋଉଟା ସେ ମଧ୍ୟ ଏଇ ସମୟରେ ସେମାନଙ୍କୁ ଟ୍ରାକ୍ କରିବା କଥା, ସେମାନେ କୁଆଡେ ଯାଉଛନ୍ତି, କେମିତି ରହୁଛନ୍ତି, ସେମାନଙ୍କର ଆବଶ୍ୟକତା, ନିମ୍ନତମ ଆବଶ୍ୟକତା ବା ଅତି ଅତି ମିନିମମ୍ ଫାସିଲିଟି ସେମାନେ ପାଉଛନ୍ତି ନା ନାଇଁ ମାଲିକମାନଙ୍କ ପାଖରେ।
ଓକେ, ଏ ସମ୍ପର୍କରେ ଚିନ୍ତା କରିବାର ସମୟ ଆସିଛି। ଦୁଇଟି ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ଆଜିର ଆଲୋଚନା ମାଧ୍ୟମରେ ସାମ୍ନାକୁ ଆସିଲା। ହୃଷିକେଶ ବାବୁ ସୁରଟରୁ ଆମ ସହିତ ସାମିଲ ହେଇଥିଲେ। ସେ ଜଣେ ମିଲ୍ ମାଲିକ, ଯିଏ କହୁଥିଲେ ଯେ ଓଡ଼ିଆ ଲୋକମାନେ ଆଉ କିଛି ଦିନ ଅପେକ୍ଷା କରିବା ଉଚିତ। ବର୍ତ୍ତମାନ ସମୟରେ କରୋନାର ପ୍ରକୋପ ଓଡ଼ିଶା ଭଳି ସୁରତରେ ମଧ୍ୟ ରହିଛି, ଯାହାଫଳରେ ଯଦି ଆପଣ କରୋନାରେ ଆକ୍ରାନ୍ତ ହୁଅନ୍ତି ପରିସ୍ଥିତି ଭୟାବହ ହେବ, ଆପଣଙ୍କ ସାଥୀମାନେ ପାଖକୁ ଯିବେ ନାହିଁ ଏବଂ ବହୁତ ଓଡ଼ିଆ ଲୋକଙ୍କର ମୃତ୍ୟୁ ହେଉଛି, ଏକଥା ହୃଷିକେଶ ସାହୁ ସୂଚନା ଦେଉଛନ୍ତି। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ଚିନ୍ତା କରିବା ଦରକାର ଯେ ଓଡ଼ିଶାରେ କିଭଳି ଆମେ ଗୋଟିଏ ଇକୋସିଷ୍ଟମ୍ ତିଆରି କରିପାରିବୁ, ଯେଉଁଠି ଆମ ଲୋକ କାମ କରିପାରିବେ, ସୂତାକଳ ପୁଣି ଚାଲୁ ହୋଇପାରିବ। କାହିଁକି ସୂତାକଳ ସବୁ ବନ୍ଦ ହେଲା ତାର ତର୍ଜମା କରିବା ଏବଂ କିଭଳି ଘରୋଇ ପୁଞ୍ଜି ଆସିପାରିବ, ଓଡ଼ିଶାରେ ମଧ୍ୟ ସୁରତ ଭଳି ଏକ ସହର ଆମେ ତିଆରି କରିପାରିବା। ଗଞ୍ଜାମର ଶ୍ରମିକମାନଙ୍କୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାର ଶ୍ରମିକମାନଙ୍କୁ ଆମେ ଓଡ଼ିଶାରେ ହିଁ କାମ ଦେଇପାରିବା, ଏ ସମ୍ପର୍କରେ ଚିନ୍ତା କରିବା ଉଚିତ। ଏବଂ ପ୍ରବାସୀ ଶ୍ରମିକମାନେ ଯେଉଁମାନେ ଓଡ଼ିଶା ଛାଡ଼ୁଛନ୍ତି, ସେମାନଙ୍କ ସମ୍ପର୍କରେ ମଧ୍ୟ ଆମେ ପୂର୍ଣ୍ଣାଙ୍ଗ ତଥ୍ୟ ରଖିବା ଉଚିତ। ବହୁତ ଧନ୍ୟବାଦ ପ୍ରଭାସକୁ, ବହୁତ ବହୁତ ଧନ୍ୟବାଦ ଏବଂ ଶ୍ରୀଯୁକ୍ତ ହୃଷିକେଶ ଭାଇଙ୍କୁ ବହୁତ ଧନ୍ୟବାଦ।